ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଗୋଟେ ବଢ଼ିଆ ଟେଷ୍ଟି ତରକାରୀ, ଯେଉଁଟାକି ଆମ ସମସ୍ତଙ୍କର ପ୍ରିୟ ଛେନା ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଛେନା ତରକାରୀ କରିବା। ମୁଁ ସେଥିପାଇଁ ଏଠି 1.5 ଲିଟର କ୍ଷୀରର ଛେନାକୁ ଛିଣ୍ଡେଇକି ରଖିଛି। ତାକୁ ଟାଙ୍ଗି ଦେଇଥିଲି ବହୁତ ବେଳୁ, 1 ଆୱାର ପୁରା ତାକୁ ଝୁଲେଇକି ରଖିଥିଲି କପଡ଼ାରେ। ଯେମିତି ମୁଁ ଆଗରୁ ଛେନା ଛିଣ୍ଡେଇବା ଆପଣଙ୍କୁ ଦେଖେଇଛି, କେମିତି ଆମେ ଘରେ ଛେନା ପ୍ରିପେୟାର କରୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋର ରସମଲାଇ ଭିଡ଼ିଓ, ରସଗୋଲାର ଭିଡ଼ିଓ, ଛେନାପୋଡ଼ ଭିଡ଼ିଓ, ଏସବୁ ଭିଡ଼ିଓର ଲିଙ୍କ୍ସ ମୁଁ ତଳେ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଗୁଡ଼ା ଦେଖିନେବେ। ଆଉ ଏଠି ମୁଁ ଯେଉଁ ଛେନା ଛିଣ୍ଡେଇକି ରଖିଥିଲି, ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି। ଏଠି ମୁଁ ହାଫ୍ ସ୍ପୁନ୍ ଦେଇଥିଲି ପ୍ରଥମେ କର୍ଣ୍ଣଫ୍ଲୋର୍କୁ, ଏବେ ଆଉ 1 ସ୍ପୁନ୍ ଦେଇଦେଉଛି। ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଠି ଭଲ ଭାବରେ ଆକୁ କର୍ଣ୍ଣଫ୍ଲୋର୍ ଦେଇପାରିବେ, ମଇଦା ଦେଇପାରିବେ ଆପଣ। ମୁଁ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେବି, ଯେଉଁଟାକି ଅମୁଲ ପାଉଡ଼ର। ଆପଣ ଚାହିଁଲେ ଏଥିରେ କାଜୁ ପାଉଡ଼ର ଦେଇପାରିବେ, ଅମୁଲ ପାଉଡ଼ର ଦେଇପାରିବେ। ଟିକେ ଖୋଆର ଫ୍ଲେଭର୍ ଆସିବ, ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଏଇ ଯେଉଁ ଛେନାରେ ବଲ୍ସ ଗୁଡ଼ା ବନେଇଦେଲି, ଯେଉଁଟା ଆମେ ଛେନା ତରକାରୀ କରିବା। ମୁଁ ଟିକେ ଏମିତି ଚେପ୍ଟା ସାଇଜ୍ର ବନେଇଛି। ଏବେ ଆସନ୍ତୁ ଆକୁ ଆମେ ଛାଣିବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଆ ଭିତରେ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏଗୁଡ଼ାକ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରୁଛେ। ଟିକେ ଧୀରେ ସ୍ଲୋ ସ୍ଲୋ ହେବ, ବଟ୍ ବଢ଼ିଆ ହେବ। ଏକା ସାଙ୍ଗରେ ହାଇ ଫ୍ଲେମ୍ରେ ପକାଇଦେଲେ ଯେମିତିକି ଛେନା ମାନେ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଉପରଟା ରେଡ୍ ହେଇଯାଏ, ବଟ୍ ଭିତର ହେଇନଥାଏ। ତ ଟ୍ରାଏ କରିବେ ଟିକେ ଧୀରେ ଧୀରେ ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଆଉ ବହୁତ ସୁନ୍ଦର ଭାବରେ ଫୁଲିକି ଏତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଗ୍ରେଭି କରିବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଦେଖାଇ ଦେଉଛି। ଯେମିତି ଏଇଠି ଆମେ 2ଟା ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିନେଇଛି, ଟିକେ କସୁରୀ ମେଥି, ଆଉ ଏଇଠି ଦେଖନ୍ତୁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର। ଏଇଟାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଏଇଠି ଅମୁଲ ପାଉଡ଼ର ବି ନେଇପାରିବେ। ଆଉ ଅଳ୍ପ ଟିକେ ସର ନେଇଛି ଆଉ କ୍ଷୀର। କିଛି ଦିନ ଆଗରୁ ମୁଁ କାଜୁ ବର୍ଫି କରିଥିଲି, ତାର ଯେଉଁ ଛାଣି ସାରିଲା ପରେ ଯେଉଁ କାଜୁର ଗୁଣ୍ଡଟା ରହିଯାଇଥିଲା, ମୁଁ ସେଇଟାକୁ ମଧ୍ୟ ଏଇଠି ନେଇଛି। ଦେଖନ୍ତୁ, ସେଇଟାକୁ ମୁଁ ଏଇଠି ପ୍ୟୁରି କରିବାରେ, ମାନେ ଆମେ ଏଇଟା ଏଇ ତିନିଟା ଜିନିଷକୁ ବ୍ଲେଣ୍ଡ କରିବା ଆଉ ଗୋଟେ ପେଷ୍ଟ ବନେଇବା। ଏଇଠି ମୁଁ କିଛି ସ୍ପାଇସ୍ ନେଇଛି, ଯେମିତିକି ଜିଞ୍ଜର ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର। ଏସବୁକୁ ଆପଣ କ'ଣ କରିବେ, ଗୋଟେ ଛୋଟ ବାଉଲରେ ଅଳ୍ପ ଟିକେ ପାଣି ନେବେ ଆଉ ସେଇ ମସଲା ଗୁଡ଼ାକୁ ତା ଭିତରେ ଦେଇଦେବେ। ଆଉ ଏଇଟା ଏତେ ସୁନ୍ଦର ହେବ। ଆପଣ ଯେତେବେଳେ ଡ୍ରାଏ ମସଲା ୟୁଜ୍ କରିବେ କରନ୍ତି, ବହୁତ ସମୟରେ କଡ଼େଇରେ ପୋଡ଼ିଯାଏ, କିନ୍ତୁ ଆପଣ ପାଣି ଦେଇକି ଟିକେ ସମୟ ରୋଷେଇ କରିବା, ମାନେ କୁକିଂ କରିବା ଷ୍ଟାର୍ଟରୁ ଟିକେ ଆପଣ ଏଇଟା ପାଣି ଦେଇକି ସୋକ୍ କରିକି କରନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ହେବ, ଯେମିତି ଆଗରୁ ଆମେ କରୁଥିଲେ ସବୁ ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁତକ ପ୍ୟୁରି ରେଡ଼ି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତାହେଲେ ମୁଁ ଏଥିରେ ଯେଉଁ କାଜୁ ଆଉ ମଲାଇ, ଯେଉଁଟା କ୍ଷୀରର ସର ଆଉ ଅଳ୍ପ ଟିକେ କ୍ଷୀର ଆଉ ଡେସିକେଟେଡ଼ କୋକୋନଟ୍ ସବୁକୁ ଗୋଟେ ଥର ବ୍ଲେଣ୍ଡ କରିଛି ତାକୁ ମିକ୍ସିରେ ଭଲ କି, ଯେହେତୁ ସରଟା ଦେଉଛେ ସବୁ ଜିନିଷକୁ। ଆଉ ଏଇଠି ସବୁ ସେ ପ୍ୟୁରିଟା ବି ରେଡ଼ି କରିଦେଇଛି, ଯେମିତିକି ସବୁ ଡ୍ରାଏ ମସଲା ମୁଁ ଆପଣମାନଙ୍କୁ କହୁଥିଲି। ବାସ୍, ଏଠି ଆମର ସବୁ ଜିନିଷ ତ ରେଡ଼ି ଅଛି, ବାସ୍ ଖାଲି ଆମେ ଟିକେ କସୁରୀ ମେଥି ନେଇଛେ। ଏବେ ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ ଆମର ଛେନା ପାଇଁ ଗ୍ରେଭି। ଆଉ ଏଠି ଆମର ଛେନା ତ ପୁରା ରେଡ଼ି। ଆପଣମାନେ ଦେଖିଥିଲେ ମୁଁ କେମିତି ଛେନାର ଏଇ ବଲ୍ସକୁ ପ୍ରିପେୟାର କରୁଥିଲି। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁବେଳେ କୁକିଂ କରିବା ଆଗରୁ ଆପଣମାନେ ଟ୍ରାଏ କରନ୍ତୁ ସବୁ ଜିନିଷ ରେଡ଼ି କରିକି ପାଖରେ ରଖିବା, ତାହେଲେ କୁକିଂ ବହୁତ ବଢ଼ିଆ ହୁଏ, ଇଣ୍ଟରେଷ୍ଟିଂ ହେବ, ମଜାଦାର ଲାଗିବ ଆଉ ଆପଣମାନେ କୁକିଂକୁ ବି ଏନ୍ଜୟ କରିବେ, ଟେନସନ୍ ହେବନି। ଆଉ କୁକିଂ ଏନ୍ଜୟ କଲା ପରେ ହିଁ କୁକିଂ ଟେଷ୍ଟି ହୁଏ। ଷ୍ଟାର୍ଟ କରିବା। ନେଇଗଲେ ଆମେ ପ୍ୟାନ୍ଟା ଗରମ କରିବା। ତାହେଲେ ଆସନ୍ତୁ, ଏଇଠି ମୁଁ ନେଇଛି ତେଲ। ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ବଟର୍ ୟୁଜ୍ କଲେ ଆଉ ଟିକେ ଭଲ ଫ୍ଲେଭର୍ ହେବ। ଏଠି ଖାଲି ତେଲରେ କରିଛି। ଏଠି 3 ଟେବୁଲ୍ ସ୍ପୁନ୍ ଦେଇଛି ଅଏଲ୍। ପ୍ରଥମେ ଆମେ ଏଇଠି ମସଲାକୁ ଦେଇଦେବା, ଯେଉଁଟା ଆମେ ପ୍ରିପେୟାର କରିଥିଲେ। ମୁଁ ଏଥିରେ 1 ସ୍ପୁନ୍ ସଲ୍ଟ ବି ଦେଇଦେଇଛି ପାଣିରେ ସୋକ୍ କଲାବେଳେ ସେ ସେମ୍ ଜାଗାରେ। ଆଉ ଆପଣ ଏଠି ସଲ୍ଟ ଆଉ ଚିନି ବି ଆଡ଼୍ କରିପାରିବେ। ବାକି ମୁଁ ତ ଏଇଠି ମାନେ ଆମେ ମଲାଇ ଫଲାଇ ସବୁ ଜିନିଷ ଦେଇଛି, ଯେଉଁଗୁଡ଼ାକ ଟିକେ ଟିକେ ସୁଇଟନେସ୍ ତ ରହିବ, ସେଥିପାଇଁ ଆଉ ଏକ୍ସଟ୍ରା ଚିନି ଦେଇନି। ଆପଣ ଯଦି ଚାହିଁବେ ତାହେଲେ ଚିନିଟା ଟିକେ ମିଠା ବି କରାଏ ଆଉ ଟିକେ କଲର୍ ବି ଭଲ ଆସେ। ତ
ସେଥିପାଇଁ ମୁଁ ଏଇଟା ଦେଇଛି। ପ୍ରଥମେ ଟିକେ ଡ୍ରାଏ ମସଲାକୁ ଯେଉଁ ପେଷ୍ଟଟା, ସେଇଟା ଟିକେ ଦେଇଦେବେ। ଟିକେ ଟିକେ ଫ୍ରାଏ ହେଇ ଆସିଲେ ଆମେ ଦେବା ଟମାଟୋ ପ୍ୟୁରିଟା। ଆମେ ଏଠି ପ୍ୟୁରି ଦେଇଦେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଫ୍ରାଏ କରିକି ବି ଦେଇଛି। ଏଠି ମୁଁ ଦେଖାଉଛି ଆପଣଙ୍କୁ ମୁଁ ଆଳୁଟା କେମିତି ଫ୍ରାଏ କରିଛି, ଟିକେ ବ୍ରାଉନ୍ କରିକି ଫ୍ରାଏ କରିଛି। ଏପଟେ ଆମର ତରକାରୀ ବି ମାନେ ଗ୍ରେଭିଟା ଷ୍ଟାର୍ଟ ହେଲାଣି। ଟିକେ ଟିକେ ସାଇଡ଼୍ ଛାଡ଼ିବା, ଯେମିତି ତାର ଅଏଲ୍ଟା ସାଇଡ଼୍ରୁ ବାହାରିବ। ତାପରେ ଆମେ ତା ଦେହରେ ପୁଣି ମଟର ଦେଇଦେବା ଆଉ ଆଳୁ ବି ଦେଇଦେବା। ଆଉ ଏଇଠି ଯେଉଁ ଆମେ ପ୍ୟୁରି ବନେଇଛେ ସବୁ ମଲାଇ ଆଉ କୋକୋନଟ୍ ପାଉଡ଼ର ଆଉ ଏଗୁଡ଼ାକ କ୍ଷୀର, ସେସବୁକୁ ଦେଇଦେବା। ଆଉ ତାକୁ ବି ଭଲକି କଷିବା, ନହେଲେ ସେଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିବ, ଭଲ ଲାଗେନି ଦେଖିବା ପାଇଁ। ମୁଁ ଏଠି ଫାଷ୍ଟ ମଟରଟା ଦେଇଦେଉଛି। ଏଇଟା ଅଲରେଡ଼ି ଫ୍ରୋଜେନ୍ ମଟର। ଆପଣ ଯଦି କଞ୍ଚା ମଟର ବି ଥିବ, ଟିକେ କଷିଦେବେ। ଏଇଟା ବେଶୀ ଆଗରୁ ଦେବା ଦରକାର ନାହିଁ, ଫ୍ରୋଜେନ୍ ଯେହେତୁ ଏଟାକୁ ବଏଲ୍ କରାହେଇଥାଏ। ଆଉ ଏଇ ଗ୍ରେଭିଟାକୁ ବି ମୁଁ ଏଇଠି ଦେଇଦେଉଛି। ଭଲ ଭାବରେ କଷିବା। ଏଠି ମୁଁ ଆଳୁକୁ ବି ଆଡ଼୍ କରିଦେଉଛି। ଆଳୁ ସାଙ୍ଗରେ ଆଉ ଟିକେ ଭଲ ଭାବରେ କଷିଯିବ, ଯେହେତୁ ଅଲରେଡ଼ି ଫ୍ରାଏ ହେଇଛି, ମସଲାଟା ଭିତରେ ପଶିବା ଦରକାର। ଏବେ ଆମେ ୟାକୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ରେଭିଟାକୁ ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼େଇ ଦେଇଛି, ତାକି ସେଇଟା ଟିକେ ଭଲ ଭାବରେ ସବୁ ଜିନିଷ ଫୁଟିଯିବ। ତାପରେ ଆମେ ଏଠି ଛେନା ବଲ୍କୁ ଆଡ଼୍ କରିବା। ମୋର ଗ୍ରେଭି ଟିକେ କଲର୍ ତା'ର ଚେଞ୍ଜ ହେଇଗଲାଣି। ଆମେ ଏଠି ଛେନା ବଲ୍ସ ଗୁଡ଼ା ଦେଇଦେବା ଆଉ ଆକୁ ବି ଟିକେ ସେଇ ଗ୍ରେଭିରେ ଏଇଟା ଫୁଟିଲେ ହିଁ ତା ଭିତରକୁ ଗ୍ରେଭି ପଶିବ, ତ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଆଉ ଏଠି ମୁଁ ଉପରେ ଟିକେ କସୁରୀ ମେଥିକୁ ହାତରେ ମ୍ୟାସ୍ କରିକି ଦେଉଛି। କସୁରୀ ମେଥିକୁ ଟିକେ ଏମିତି ହାତରେ ମ୍ୟାସ୍ କରିକି ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଇଟା ତ ସମସ୍ତେ କରନ୍ତି। ଦେଖନ୍ତୁ, ଆମର ଛେନା ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲା। ତାକୁ ଟିକେ ଫୁଟିବେକି ବନ୍ଦ କରିଦେବା।
ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ଛେନା ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ରେସିପିଟି ବହୁତ ସୁନ୍ଦର ହେଇଛି। ୟାର କମ୍ବିନେସନ୍ ଠୁଙ୍କା ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଆଗକୁ ମୋର ଠୁଙ୍କା ପୁରୀର ରେସିପି ମଧ୍ୟ ଆସୁଛି, ତା ପାଇଁ ନିଶ୍ଚୟ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବାକୁ ବିଲକୁଲ ଭୁଲନ୍ତୁନି। ଆଗକୁ ବହୁତ ଅନ୍ୟାନ୍ୟ ଭଲ ଭଲ ରେସିପି ମୁଁ ନେଇ ଆସୁଛି। ଆଜିର ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ବାଏ ବାଏ।